ଜୋହାନ୍ସବର୍ଗରେ ରୋମାଞ୍ଚ। ସାଉଥ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବିଗ୍ ଲିଡ୍ ଅଭିମୁଖେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 58 ରନ୍ରେ ଲିଡ୍ରେ ଅଛି। ହାତରେ ଅଛି 8 ୱିକେଟ୍। ଚେତେଶ୍ୱର ପୂଜାରା 35 ଏବଂ ଆଜିଙ୍କ୍ୟ ରାହାଣେ 11 ରନ୍ କରି not out ଅଛନ୍ତି। ତେବେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ବଡ଼ ସ୍କୋର କରିବାକୁ ପଡ଼ିବ। ଓପନର ଲୋକେଶ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। କେଏଲ୍ ରାହୁଲ ମାତ୍ର 8 ରନ୍ କରି ଜାନସେନଙ୍କ ଶିକାର ହୋଇଥିଲେ। ସେହିପରି ମୟଙ୍କ 23 ରନ୍ରେ ଓଲିଭିୟରଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ୍ ଫେରିଥିଲେ। ତେବେ ପ୍ରଥମ ଦିନରେ ବ୍ୟାଟରଙ୍କ ସଫଳତା ପରେ ଦ୍ୱିତୀୟ ଦିନ, କ୍ଷମା କରିବେ, ପ୍ରଥମ ଦିନରେ ବ୍ୟାଟରଙ୍କ ବିଫଳତା ପରେ ଦ୍ୱିତୀୟ ଦିନରେ ବୋଲିଂରେ ଜଲବା ଦେଖାଇଥିଲେ ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲଙ୍କ ଘାତକ ବୋଲିଂ ବଳରେ ଭାରତ ସାଉଥ ଆଫ୍ରିକାକୁ ପ୍ରଥମ ଇନିଂସରେ 229 ରନ୍ରେ ଅଲ୍ ଆଉଟ୍ କରିଦେଇଛି। ଶାର୍ଦ୍ଦୁଲ କ୍ୟାରିୟରର ଶ୍ରେଷ୍ଠ ବୋଲିଂ କରି 61 ରନ୍ରେ 7 ୱିକେଟ୍ ଅକ୍ତିଆର କରିଛନ୍ତି। ସାଉଥ ଆଫ୍ରିକା ପକ୍ଷରୁ କିଗାନ ପିଟରସନ୍ ସର୍ବାଧିକ 62 ରନ୍ କରିଥିବା ବେଳେ ତେମ୍ବା ବାଭୁମା 51 ରନ୍, କ୍ୟାପ୍ଟେନ୍ ଡିନ୍ ଏଲଗାର 28 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ଦୁଇଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ପୂର୍ବରୁ ଭାରତ ପ୍ରଥମ ଇନିଂସରେ ମାତ୍ର 202 ରନ୍ କରିଥିଲା। ଇନଫର୍ମ ଲୋକେଶ ରାହୁଲ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ପରଫର୍ମାନ୍ସ ଭଲ ନଥିଲା।